Fire fighter Krishna Dalei, Baldia fire ଷ୍ଟେସନରେ OIC ଭାବରେ କାର୍ଯ୍ୟରତ। ଆମକୁ ଖବର ଆସିଲା ଯେ ଲୁଲୁଙ୍ଗରେ ଦୁଇଟା ପିଲା ବୁଡ଼ି ଯାଇଛନ୍ତି। ଆମେ ଖବର ପାଇ ଲୁଲୁଙ୍ଗ ଯାଇ ପହଞ୍ଚିଲୁ। ୱିଦାଉଟ୍ ସ୍କୁବାରେ ବୁଡ଼ିକି ଗୋଟେ ପିଲାକୁ ଉଦ୍ଧାର କଲୁ। ସେଠି ପାଣି 15ରୁ 20 ଫୁଟ ହେବ, ସେଥିପାଇଁ ବୁଡ଼ିବା ବହୁତ କଷ୍ଟ ହେଉଥିଲା। ତାପରେ ସ୍କୁବା ପିନ୍ଧିକି ଆଉ ଗୋଟେ ପିଲାକୁ ଉଦ୍ଧାର କଲୁ। ଉଦ୍ଧାର କରିସାରିଲା ପରେ ବର୍ତ୍ତମାନ ବାରିପଦା ହସ୍ପିଟାଲ ତାକୁ ଧରି ଆସିଛୁ। ଆଉ
ସେଠି କ'ଣ ସିଚୁଏସନ୍ ଥିଲା?
ସିଚୁଏସନ୍, ସେମାନେ ଯାଇଥିଲେ ପିଲା 7-8 ଜଣ କ'ଣ ବୁଲିବା ପାଇଁ, ଗାଧାଗାଧି କରିବା ପାଇଁ ଯାଇଥିଲେ। ତାଙ୍କ ପିଲାଙ୍କ କହିବା କଥା ଅନୁସାରେ, ଆମେ ତ ଜାଣୁନାହୁଁ।
ହଁ, କେମିତି ଫୋନ୍ ପାଇଲେ ଆପଣ? କେମିତି ପହଞ୍ଚିଲେ?
ଫୋନ୍ ଆମକୁ ବାରିପଦା ଅଫିସରୁ ଫୋନ୍ କରିଥିଲେ। ବାରିପଦା ଅଫିସରୁ ଆମେ ଖବର ପାଇ ଗଲୁ।
ପିଲାମାନେ ସେଠି କ'ଣ କହୁଥିଲେ ଆପଣଙ୍କୁ? ଅନ୍ୟ ପିଲା ଗୁଡ଼ା ତ ଥିବେ ସେଠି ନା?
ହଁ, ଅନ୍ୟ ପିଲା ଥିଲେ। ସେ କହିଲେ ଏଇ ଜାଗାରେ ବୁଡ଼ିଛି। କେଉଁ ଜାଗାରେ ଆମେ ଜାଣିନୁ ନା ସ୍ପଟ୍ଟା। ସେ ପିଲାଙ୍କୁ ପଚାରିଲୁ, ସେ କହିଲେ ଏଇ ଜାଗାରେ ବୁଡ଼ିছে। ତାପରେ ଯାଇକି ଆମେ ସେ ବୁଡ଼ିକି ଉଦ୍ଧାର କଲୁ।
କେମିତି ବୁଡ଼ିଲେ, କ'ଣ କିଛି କହିଥିଲେ କି?
ଗାଧଉଥିଲା, ଗାଧୋଇବା ସମୟରେ ବୁଡ଼ି ଯାଇଛନ୍ତି ଆଜ୍ଞା।
ଆମେ ସବୁ ବସିଥିଲେ, ସବୁ ସାଙ୍ଗ ମିଶିକି, ସବୁ ସାଙ୍ଗ ମିଶିକି ବସିଥିଲେ। ଯେତେବେଳେ ସେମାନେ ଦୁଇ ଜଣ କହିଲେ କି ଚାଲ ଯିବା ପାଣିକୁ। ଫାଷ୍ଟ ପାଣିକୁ ସେମାନେ ବୁଲିଲେ, ତାପରେ ଆମେ ବି ବୁଲିଲେ। ବୁଲି ସାରିଲା ପରେ ସେମାନେ ହଠାତ୍ କି ସ୍ଲିପ୍ ଭଳିଆ ହେଇଗଲେ, ପଛକୁ ହେଇଗଲେ। ଯେତେବେଳେ ଆମେ ବି ପଳେଇଗଲେ ସମସ୍ତେ। ତ ମୁଁ ଆଉ ମୋ ଗୋଟେ ସାଙ୍ଗ, ଆମେ ଦୁଇ ଜଣ ଡୁବି ତାଙ୍କ ସହିତ ହିଁ ଡୁବି ଯାଇଥିଲେ। ତ ଏମାନେ ତିନି ଜଣ ବସିଥିଲେ, ସେମାନେ ଦୁଇ ଜଣ ଆସିକି ହାତ ଫାତ ଦେଇକି ଆମମାନଙ୍କୁ ବାହାରିତେ ଚେଷ୍ଟା କଲେ। ଆଉ ସେମାନେ ଦୁଇ ଜଣ ପୁରା ଡୁବି ଯାଇଥିଲେ ସେତେବେଳକୁ। ଗୋଟେ ଗୋଟେ ମିନିଟ୍ କି ହେଲା କିଛି ଜଣା ପଡ଼ିଲାନି, କିଛି ଟୋଟାଲି ଜଣା ପଡ଼ିଲାନି।
କେତେବେଳେ ହେଲା ଏଇଟା?
ଏଇଟା ସକାଳ 11ଟା ପାଖାପାଖି।
କେତେ ଜଣ ଯାଇଥିଲେ?
ଆମେ 7 ଜଣ ଯାଇଥିଲେ।
ମଦ କେତେ ପିଇଥିଲେ?
ମଦ କେହି ପିଇନାହାନ୍ତି।
ଆଉ?
ଆମେ କେହି ପିଇନୁ।
ଭୋଜି କରୁଥିଲ?
ଆଜ୍ଞା?
ଭୋଜି କରୁଥିଲ? ମଦ
ଭୋଜି ନାହିଁ, ଖାଲି ଓନ୍ଲି ଗାଧେଇତେ ଯାଇଥିଲେ। ତ ଆମକୁ ରିଟର୍ନ କରବାର ଥିଲା, ଯାହାହେଲେ ବି ଗୋଟେ ବେଳକୁ ରିଟର୍ନ କରବାର ଥିଲା। ଘରେ କହିକି ଆସିଥିଲେ କି ଗୋଟେ ବେଳେ ରିଟର୍ନ କରିବା। ଆମେ କିଛି ପିଲା କହିଦେଇଥିଲେ, ସେମାନେ କହିଥିଲେନି ଆଜ୍ଞା, ସେତିକି କଥା।
ଘରେ କହିକି ଯାଇଥିଲ କି?
ଆଜ୍ଞା, ଘରେ କହିକି ଯାଇଥିଲେ।
ବାଡ଼ିଆ ବାଡ଼ି ହେଇଥିଲା ସେଠି କିଛି?
ନା, ବାଡ଼ିଆ ବାଡ଼ି କି ସାଙ୍ଗ ସମସ୍ତେ ଛୋଟବେଳୁ ସାଙ୍ଗ ଅଛି। ଆମେ ଫଟୋ ଉଠେଇଛେ ସମସ୍ତେ ମିଶିକି। ଆଉ ସକାଳୁ ଆମେ ବାହାରିଥିଲେ ଯେତେବେଳେ ଫଟୋ ଉଠେଇଛେ। ସବୁ ଛୋଟବେଳୁ ସାଙ୍ଗ। KG 1ରୁ ଆମେ ମିଶିକି ପଢ଼ୁଛେ ଏକା ସହିତ।
କେତେ ଦୁଃଖ?
ଦୁଃଖ ତ ହେବ, ଯାହାହେଲେ ବି ସାଙ୍ଗ ଛୋଟବେଳୁ ଥିଲେ, ଏକା ସହିତ ପଢ଼ୁଛେ, ଏକା ସହିତ ସବୁ ଜିନିଷ ହେଲା।
ଝରଣାରେ ବୁଡ଼ି ଦୁଇ ଯୁବକ ମୃତ୍ୟୁ। ରଜ ପର୍ବରେ ବଡ଼ ଅଘଟଣ। ଲୁଲୁଙ୍ଗସ୍ଥିତ ଝରଣାରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ି ଚାଲିଗଲା ଦୁଇ ସାଙ୍ଗଙ୍କ ଜୀବନ। ଝରଣାରେ ବୁଡ଼ି ଦୁଇ ଯୁବକଙ୍କ ମୃତ୍ୟୁ ଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଲୁଲୁଙ୍ଗ ନିକଟ ପଳପଳା ନଦୀରେ। ସୂଚନା ପ୍ରକାରେ ଆଜି ରଜ ଉତ୍ସବରେ ବଣଭୋଜି କରିବା ପାଇଁ 7 ଜଣ ସାଙ୍ଗ ଲୁଲୁଙ୍ଗ ଯାଇଥିଲେ। ସେମାନେ ଝରଣାରେ ଗାଧୋଉଥିବା ସମୟରେ କୌଣସି କାରଣବଶତଃ ପାଣି ଭିତରକୁ ଚାଲି ଯାଇଥିଲେ। ଦୁଇ ଜଣ ଯୁବକ ମଧୁବନ ଏବଂ ମୁର୍ଗାପାଳି ଅଞ୍ଚଳର ବୋଲି ଜଣାପଡ଼ିଛି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ। ହେଲେ ଉଦ୍ଧାର ବେଳକୁ ଦୁଇ ଜଣଙ୍କ ମୃତ୍ୟୁ ହୋଇଯାଇଥିଲା। ମୃତ ଯୁବକ ଦୁଇ ଜଣ ବାରିପଦା ୱାର୍ଡ ନମ୍ବର 21 ପୂର୍ଣ୍ଣଚନ୍ଦ୍ରପୁର ଅଞ୍ଚଳର 20 ବର୍ଷୀୟ ଅଙ୍କିତ କୁମାର ଭୁଜବଳ ଏବଂ ରଘୁନାଥପୁର ଅଞ୍ଚଳର ଅଂଶୁମାନ ନାୟକ 20 ବର୍ଷ ବୋଲି ଜଣାପଡ଼ିଛି। ଅନ୍ୟ କ୍ରମରେ ଘଟଣାର ସୂଚନା ପାଇ ନଗର ଉନ୍ନୟନ ମନ୍ତ୍ରୀ ବାରିପଦା ପିଆର୍ଏମ୍ ମେଡିକାଲରେ ପହଞ୍ଚି ମୃତକଙ୍କ ପରିବାରକୁ ଭେଟି ସାନ୍ତ୍ୱନା ଦେବା ସହିତ ଏହା ଏକ ଦୁଃଖଦ ଘଟଣା ବୋଲି କହିଛନ୍ତି। ମୟୂରଭଞ୍ଜରୁ ଶିବ ଶଙ୍କର ମାନାଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ଦେଖନ୍ତୁ, ଇଏ ତ ଅତ୍ୟନ୍ତ ମର୍ମନ୍ତୁଦ ଏବଂ ଦୁଃଖଦ ଘଟଣା। ଏଭଳିଆ ଘଟଣା ଘଟିବା ବହୁତ ଦୁଃଖଦାୟକ, କାରଣ ଆଗରୁ ବି ଏମିତି ଘଟଣା ଘଟୁଛି। ପାଣିକୁ ଟିକେ ସତର୍କ ରହିବା କଥା, ଯେଉଁଭଳି ଭାବରେ ହେଇଛି। ଆଉ ପିଲା ଗୁଡ଼ିକ ପାଠ ପଢ଼ୁଥିଲେ, ପାଠ ପଢ଼ିବା ପିଲା, ନିଶ୍ଚିନ୍ତ ଭାବରେ ତାଙ୍କ ଘର ଲୋକ ବି ବହୁ ଭାରାକ୍ରାନ୍ତ ଥିବେ। ଜଣେ ପିଲା, ତାଙ୍କର ଗୋଟିଏ ମାତ୍ର ପୁଅ। ବଡ଼ ଦୁଃଖଦ ଘଟଣା ଏଇଟା।